ମେରିକମ୍ଙ୍କ ସ୍ୱାମୀଙ୍କ ବଡ଼ ଅଭିଯୋଗ, ପତ୍ନୀ ରଖୁଥିଲେ କନିଷ୍ଠ ମୁଷ୍ଟିଯୋଦ୍ଧାଙ୍କ ସହ ସମ୍ପର୍କ। ଏବେ ଚର୍ଚ୍ଚାରେ ରହିଛନ୍ତି 6 ଥରର ବିଶ୍ୱ ବିଜୟିନୀ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା MC ମେରିକମ୍। କୌଣସି ପଦକ ପାଇଁ ନୁହେଁ, ବରଂ ଏଥର ସ୍ୱାମୀ ସ୍ତ୍ରୀଙ୍କ ଭିତରର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମେରିକମ୍ଙ୍କ ନାଁରେ ନୂଆ ଅଭିଯୋଗ ଆଣିଛନ୍ତି ତାଙ୍କ ପୂର୍ବତନ ପତି ତଥା କରୁଣ ଓନଲର। ମେରିକମ୍ ଓ ଓନଲର 20 ବର୍ଷରୁ ଅଧିକ ସମୟ ଏକାଠି ରହିବା ପରେ 2023ରେ ବିବାହ ବିଚ୍ଛେଦ ହୋଇଛି। କିନ୍ତୁ ବିବାଦ ପିଛା ଛାଡ଼ୁନି। ମେରିକମ୍ଙ୍କ ସ୍ୱାମୀ ଓନଲର ବହୁତ ଟଙ୍କା ନେବା ସହିତ ଅନେକ ଜମି ହଡ଼ପ କରିନେଇଛନ୍ତି ବୋଲି ମେରିକମ୍ ଅଭିଯୋଗ କରିଥିଲେ। ଏଥିପାଇଁ ସେ ଓନଲରଙ୍କ ସମ୍ପର୍କ ତୁଟେଇବାକୁ ଚାହିଁଥିଲେ ବୋଲି ସିଧାସଳଖ କହିଛନ୍ତି। ଏମିତିକି ଏକ ଜାତୀୟ ଗଣମାଧ୍ୟମର ଟିଭି ଇଣ୍ଟରଭ୍ୟୁରେ ପୂର୍ବତନ ପତିଙ୍କୁ ସିଧାସଳଖ ସମାଲୋଚନା କରିବାକୁ ପଛେଇ ନାହାନ୍ତି ମେରିକମ୍। ତାଙ୍କ ପୂର୍ବତନ ସ୍ୱାମୀ ଓନଲର ଗଳିରେ ଫୁଟବଲ ଖେଳୁଥିଲେ, କୌଣସି ସଫଳତା ପାଇନାହାନ୍ତି, ବରଂ ମେରିକମ୍ଙ୍କ ଉପାର୍ଜିତ ଧନ ସାରିଛନ୍ତି ବୋଲି ସେ କହିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏ ଆଲୋଚନା ଜୋର ଧରିଥିବା ବେଳେ ଏସବୁକୁ ଓନଲର ଖଣ୍ଡନ କରିଛନ୍ତି ଏବଂ ମେରିକମ୍ଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ଓନଲର କହିଛନ୍ତି, 2013 ମସିହାରେ ଜଣେ କନିଷ୍ଠ ମୁଷ୍ଟିଯୋଦ୍ଧାଙ୍କ ସହିତ ମେରିକମ୍ ରଖିଥିଲେ ସମ୍ପର୍କ, ଯାହାକୁ ନେଇ ପରିବାର ଭିତରେ ଝଗଡ଼ା ହୋଇଥିଲା ଏବଂ ପରେ ଆପୋଷ ବୁଝାମଣାରେ ସମାଧାନ ହୋଇଥିଲା। କିନ୍ତୁ ପୁଣି ଥରେ 2017ରେ ମେରିକମ୍ ବକ୍ସିଂ ଏକାଡେମୀରେ କାମ କରୁଥିବା ଆଉ ଜଣଙ୍କ ସହିତ ସମ୍ପର୍କ ରଖିଥିଲେ ବୋଲି ଜାଣିବାକୁ ପାଇଥିଲେ ଓନଲର। ଏ ସମ୍ପର୍କିତ ପ୍ରମାଣ ମଧ୍ୟ ହ୍ୱାଟ୍ସଆପ୍ ମେସେଜ ରହିଛି ବୋଲି ଓନଲର କହିଛନ୍ତି, ଯାହାକୁ ଦେଖି ସେ ଚୁପ୍ ରହିଥିଲେ ଏବଂ ଏକା ରହିବା କି ଅନ୍ୟ ସ୍ୱାମୀ ସହିତ ରହିବାକୁ ଚାହିଁବା ନେଇ ତାଙ୍କର ଛାଡ଼ପତ୍ର ହୋଇଛି ବୋଲି ମଧ୍ୟ ମେରିକମ୍ଙ୍କ ସ୍ୱାମୀ କହିଛନ୍ତି। ସେ ଆହୁରି ବି କହିଛନ୍ତି, ଅନ୍ୟ ସ୍ୱାମୀ ସହିତ ରହିଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋତେ ଦୋଷ ଦିଅନ୍ତୁନି ମେରିକମ୍। ଯଦି ମୋ ବିରୁଦ୍ଧରେ ଅଭିଯୋଗ କରୁଛ, ପ୍ରମାଣ ଦେଖାଅ। ମୁଁ ଜାଣିଛି ସେ କେଉଁଠି ଓ କାହା ସାଙ୍ଗରେ ରହୁଛନ୍ତି। ମୋ ପାଖରେ ଏବେ ବହୁତ ସମ୍ପତ୍ତି ରହିଛି। ସେ ମୋ ନାଁରେ ଯେଉଁ 5 କୋଟି ଚୋରି କରିଥିବା ଅଭିଯୋଗ କରିଛନ୍ତି, ତାର ପ୍ରମାଣ ଦେଖାନ୍ତୁ। ମୋ ଆକାଉଣ୍ଟ ଦେଖାନ୍ତୁ କେଉଁଠି ଅଛି। ବିବାହର 18 ବର୍ଷ ଧରି ଆମେ ଏକାଠି ଥିଲୁ, କିନ୍ତୁ ଏବେ ଏହା ଦେଖିବାକୁ ମିଳୁଛି। ସେ ଜଣେ ପାଗେଳି। ମୁଁ ତାଙ୍କ ସହ 18 ବର୍ଷ ରହିଛି। ଏବେ ମୁଁ ଦିଲ୍ଲୀରେ ଗୋଟେ ଭଡ଼ା ଘରେ ରହୁଛି। ସେ ଜଣେ ସେଲିବ୍ରିଟି ବୋଲି ଯାହା କହିବେ ଲୋକମାନେ ଶୁଣିବେ ବୋଲି କହିଛନ୍ତି ଓନଲର। ସୂଚନାଯୋଗ୍ୟ ଯେ 2005ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଉଭୟଙ୍କର ଚାରିଟି ସନ୍ତାନ ମଧ୍ୟ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ପ୍ରତ୍ୟେକ ଇଣ୍ଟରଭ୍ୟୁରେ, ପ୍ରତ୍ୟେକ ଜାଗାରେ ମେରିକମ୍ ନିଜର ସଫଳତାର ଶ୍ରେୟ ସ୍ୱାମୀଙ୍କୁ ଦେଇ ଆସିଛନ୍ତି। ଏମିତିକି ତାଙ୍କ ଉପରେ ନିର୍ମିତ ହୋଇଥିବା ବାୟୋପିକ୍ ସିନେମାରେ ମଧ୍ୟ ରହିଛି ଓନଲରଙ୍କ ପ୍ରତି ଭରପୁର ସମ୍ମାନ। ତେବେ ଏତେ ସମ୍ମାନ ଦେଉଥିବା ସ୍ତ୍ରୀ ଏବେ ବିବାହ ବିଚ୍ଛେଦ କରିବା ପରେ ଏଭଳି କେମିତି ଅଭିଯୋଗ ଆଣୁଛନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏପଟେ ବିବାହ ବିଚ୍ଛେଦ ପରେ ମେରିକମ୍ ଓ ତାଙ୍କ ସ୍ୱାମୀଙ୍କର ଏମିତି ପୁରୁଣା ଘରୋଇ କଳିକୁ ସର୍ବସମ୍ମୁଖରେ ପଦାରେ ପକାଇବା ଦ୍ୱାରା ଉଭୟଙ୍କ ସମ୍ମାନ ପ୍ରତି ଏକ ଭିନ୍ନ ଭାବନା ସୃଷ୍ଟି କରୁଛି ବୋଲି ଲୋକମାନେ ମଧ୍ୟ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।